ମୋର କେହି ଗୁରୁ ନାହାନ୍ତି।
ଆପଣ ତ ବ୍ରିଲିଆଣ୍ଟ ଥିଲେ, ତା ସହିତ କଳାକାର ହେଲେ କେହି ଆପଣଙ୍କର ମାନେ ଅପୋଜିସନ୍ କେହି ନଥିବେ?
ନା, ମୁଁ ଗୋଟେ ଡିଫରେଣ୍ଟ କ୍ୟାଟେଗୋରୀର। ଆମର ଯେଉଁ କମେଡ଼ିର 27 ପ୍ରକାରର କମେଡ଼ି ଆକ୍ଟ ଅଛି, ମୁଁ ତା ଭିତରୁ ଗୋଟେ ଅଲଗା ଫର୍ମାଟ୍ ଧରିଲି। କାହିଁକିନା ମୋର ନାଁ, ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୋର ନାଁ ଓଡ଼ିଆ ଠିକ୍ ହେଉଥିଲା ନା ହିନ୍ଦୀ ଠିକ୍ ହେଉଥିଲା। ମୁଁ ବେଶୀ ଇଂଲିଶ ଉପରେ ଫୋକସ୍ କରେ। ତ ମୋ କ୍ୟାରେକ୍ଟର ଗୁଡ଼ାକ ବି ସେୟା ହେଲା, ମାନେ ଟିକେ ପ୍ରୋଫାଇଲ୍ କ୍ୟାରେକ୍ଟର ହେଲା। ଏ ଚାଲୁ କ୍ୟାରେକ୍ଟର୍ସ ମୁଁ କରିପାରିଲିନି ବା ମୋତେ ନିଆଗଲା ନାହିଁ। ତେଣୁ ମୋର ସେଇଟା ଗୋଟେ ନୂତନତ୍ୱ ହେଇ ରହିଲା ଯେ ଟିକେ ଇଲାଇଟ୍ କ୍ୟାରେକ୍ଟର୍ସ, ମାନେ ଟିକେ ହାଇ ପ୍ରୋଫାଇଲ୍ କ୍ୟାରେକ୍ଟର ହେଲେ ଜୀବନ ପଣ୍ଡା ବେଟର୍। ମୁଁ ଯେତେବେଳେ ଏଣ୍ଟ୍ରି କଲି, କାହିଁକିନା ସେତେବେଳେ ଜୟ ଭାଇ ଥିଲେ, ଫଙ୍କସନ୍ କରୁଥିଲେ, ଇଏ ରାନୁ ଭାଇ ଥିଲେ, ବ୍ରଜ ଭାଇ ଥିଲେ, ବାଙ୍କୁ ଭାଇ ଥିଲେ, ଦେବ ଭାଇ ଥିଲେ। ଏମାନଙ୍କ ଭିତରେ ଆମେ ଚାରି ଏଣ୍ଟ୍ରି କଲୁ, ସଲିଲ, ମୁଁ, ହରି, ହାଡ଼ୁ, ଆମେ ଚାରି ଏଣ୍ଟ୍ରି କଲୁ। ଚାରି ଜଣ ଭିତରେ ଆମ ଆପଣ ମାର୍କ କରନ୍ତୁ, ଆଜି ବି ଚାରି ଜଣ ଯାକ ଡିଫରେଣ୍ଟ, କିଏ କାହା ଚରିତ୍ର କରିପାରିବେନି। ତ ସେଇ ଯେଉଁ ଚାରି ଜଣ ଆମେ ଅଲଗା ହେଲୁ, ତେଣୁ ଆଜି ପର୍ଯ୍ୟନ୍ତ ଅଛୁ ବୋଲି ମୁଁ ଭାବୁଛି। ସେ ଅଲଗାଟା ପ୍ରତ୍ୟେକ କଳାକାର ଚିନ୍ତା କରିବା ଦରକାର ଯେ ମୁଁ କ'ଣଟା ଅଲଗା କଲେ ଦର୍ଶକ ମୋତେ ଆପ୍ରିସିଏଟ୍ କରିବେ ବା ଭଲ ପାଇବେ ବା ତାଙ୍କ ଆଶୀର୍ବାଦ ଦେବେ।
ଆପଣଙ୍କ ଲାଇଫରେ ଆଦର୍ଶ କିଏ ଥିଲେ?
ଅଭିନୟରେ?
ଅଭିନୟ ଜଗତରେ।
ଅଭିନୟ ଜଗତରେ ତ ପ୍ରଥମ କହିବି ବାପା, କାହିଁକିନା ପିଲାଦିନୁ ତାଙ୍କ ନାଟକ ଦେଖିବାକୁ ଯାଏ ରବୀନ୍ଦ୍ର ମଣ୍ଡପ ବା ଅନ୍ୟ କେଉଁଠି ଯାହା ହୁଏ। ଦାଦା ବି ଜଣେ ଅଭିନେତା ଥିଲେ, ମୋ ଜେଜେବାପା ବି ଜଣେ ଅଭିନେତା। ମୁଁ ତୃତୀୟ ପିଢ଼ି ଯିଏକି ପଣ୍ଡା ଫ୍ୟାମିଲିରେ କାମ କରୁଛି। ତେଣୁ ଅଭିନୟଟା ପିଲାଦିନୁ ମୁଁ ଦେଖି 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 ଆସିଛି। ଆଉ ମୋତେ ଭଲ ଲାଗେ ବାପାଙ୍କ ଛଡ଼ା ସାଗର ଦାସଙ୍କ ଅଭିନୟ। ଏବଂ ସବୁଠୁ ଲକିର ଜିନିଷ, ମୋର ପ୍ରଥମ ଫିଲ୍ମରେ ମୋର ସହ ଅଭିନେତା ଥିଲେ ହେଉଛି ସାଗର ଦାସ।
ଆପଣ ତ ଯାହା ହଉ, ଆପଣଙ୍କ ପ୍ରଥମ ତିନି ପିଢ଼ି, ପୂର୍ବ ପିଢ଼ି, ଉତ୍ତର ପୂର୍ବ ପିଢ଼ି ଆପଣଙ୍କର କଳାକାର ଥିଲେ। ଆପଣଙ୍କ ଉତ୍ତର ପିଢ଼ି କଳାକାର କିଏ ହେଲେ କି?
ମୋ ପରେ?
ଆଜ୍ଞା।
ମୋ ପରେ ମୁଁ କହିପାରୁନି। ଆମର ପା ସବୁବେଳେ ଘରେ ଗୋଟେ ରେଷ୍ଟ୍ରିକ୍ସନ୍ ଯେ ପାଠ କମ୍ପ୍ଲିଟ୍ କରିବ, ତାପରେ ଆସିବ ସାଠକୁ। ତେଣୁ ସେମାନେ ତ ଏବେ ପ୍ରଫେସନାଲ୍ କୋର୍ସ ଅଛି ମୋ ଝିଅ, ସିଏ ଟାଇମ୍ ବାହାର କରିପାରୁନି। ସିଏ ମେ ବି ତା'ର ସେଟେଲ୍ ହେଲା ପରେ ଲାଇଫ୍ରେ ଯେଉଁ ଚଏସ୍ କରିବ, ଚୁଜ୍ କରିବ।
ଆପଣଙ୍କର ଏ ଲାଇନ୍ରେ ଗୁରୁ କିଏ?
ମୋର କେହି ଗୁରୁ ନାହାନ୍ତି। ମୋର ଯିଏ ମୋତେ ଜନ୍ମ ଦେଇଛନ୍ତି, ସିଏ ହିଁ ମୋ ଗୁରୁ ବୋଲି ଭାବି। କାରଣ ସବୁ ଜିନିଷ ଏମିତି ଘଟଣା କ୍ରମରେ ଘଟୁଛି। ମୁଁ ଚେଷ୍ଟା କରିନଥିଲି ଆର୍ଟିଷ୍ଟ ହେବାକୁ, ମୁଁ ଚେଷ୍ଟା କରିଥିଲି ପାଠ ପଢ଼ି ଚାକିରି କରିବାକୁ। ଆକ୍ଟିଂ ଆସିଲା ଏବଂ ଆକ୍ଟିଂ କଲି। ଲେଖିବାକୁ ମୁଁ ଏତେ ଷ୍ଟ୍ରଙ୍ଗ ନଥିଲି, କିନ୍ତୁ ଲେଖା ଆସିଲା, ଲେଖିଲି, ସିଏ ବି ଆଦୃତ ହେଲା, ପୁରସ୍କୃତ ହେଲା। ତ ସବୁକିଛି ଘଟଣା ଘଟି ଘଟି ଯାଉଛି। ଆଗକୁ ବୋଧେ ଭଗବାନ ଆହୁରି ପୁଳେ ଘଟଣା ରଖିଛନ୍ତି ମୋ ଦ୍ୱାରା ଘଟେଇବେ ବୋଲି।
ଆପଣ ଯେଉଁ କହନ୍ତି ଯେ କଳାକାର ଗୋଟେ ଲେଖା ହେଇକି ଆସେ, କିନ୍ତୁ ଆଉ ସବୁ ଏଠି ହୁଅନ୍ତି, କିନ୍ତୁ କଳାକାର ହେଇକି ଆସେ।
ନା, କଳାକାର ଡିଫାଇନ୍, କଳାକାରଟେ ଡିଫାଇନ୍ ହେଇକି ଉପରୁ ଆସେ ଏବଂ ଡିଫାଇନ୍ ହେଇକି ଏଇଠୁ ଯିବ। ଏ କଳାକାର, ଲେଖକ, କବି ଏମାନେ ପା ଚିର ଅମର। ଏମାନେ ଚାଲିଗଲା ପରେ ବି ତାଙ୍କର କଳାକୃତି ଜନମାନସରେ ରହିବ। ଆମେ ଯଦି ପ୍ରତିମୂର୍ତ୍ତି ଦେଖୁଛେ, ସେ କଳାକାରଙ୍କୁ ମନେ ପକାଉଛେ। ଯଦି ଗୋଟେ କଳାକାରକୁ ମନେ ପକାଉଛେ, ତାର ଛବି ଦେଖୁଛେ। ଗୋଟେ ଲେଖକର କଥା ବା କବିର କଥା ଲେଖୁଛେ, ତାର ପେପର କଟିଂ ଦେଖୁଛେ ବା ଆଜିକାଲି ଗୁଗୁଲରେ ଦେଖୁଛେ। ସେମାନେ ସବୁବେଳେ ଚିରସ୍ମରଣୀୟ, ଅନ୍ୟମାନଙ୍କଠୁ ଏମାନେ ପୃଥକ।
ଆପଣ ଅଭିନେତା, ଅଭିନେତାର ଲେଖକ, ତାପରେ ଏବେ ତାପରେ କିଛି ଛୋଟ ମୋଟ ବି ବହୁତ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ମଞ୍ଚଠାରୁ ଆରମ୍ଭ କରି ପର୍ଦ୍ଦା ପର୍ଯ୍ୟନ୍ତ। କ'ଣ ଆପଣଙ୍କର ଆହୁରି ଯେଉଁ ଭୋକ ଅଛି, ବୋଧହୁଏ ମୋତେ ଲାଗୁଛି ଆପଣ କିଛି ବଡ଼ ଆକାରରେ ନିର୍ଦ୍ଦେଶକ ଫିଲ୍ମ ନିର୍ଦ୍ଦେଶନା ଦେଇ ଫିଲ୍ମ କରିବେ କି?
ନା, ଏକ୍ଜାକ୍ଟଲି ସେଇଟା ଗୋଟେ ଅଲଗା ସ୍ପିୟରର କଥାଟେ। ମୁଁ ଅଭିନୟରେ ମୁଁ ଯେଉଁ ଡିରେକ୍ସନ୍ ଦେଇଛି, ସେଗୁଡ଼ା ସର୍ଟ ଟର୍ମ କାମ, ସେଥିପାଇଁ କଲି ଏବଂ ମୋର ଚିନ୍ତାଧାରାର କାମ। ବଡ଼ ପ୍ରୋଜେକ୍ଟ ନିର୍ଦ୍ଦେଶନା ଦେବା ପାଇଁ ଗୁଡ଼ାଏ ସମୟ ଦରକାର। ଦେଖିବା, ରିଟାୟାର୍ଡ଼ ପରେ ପ୍ଲାନ୍ କରିବି ସିନା, ଏଇ ପରିପ୍ରେକ୍ଷୀରେ ନୁହଁ।
ଆପଣ ଏତେ ପଇସା ଦରମା ପାଉଛନ୍ତି, ଆମ କଳାକାର ଲାଇନ୍ ତ ସାଧାରଣତଃ ଆମ ଇଣ୍ଡଷ୍ଟ୍ରି ବହୁତ ଏତେ ମାନେ ଅନ୍ୟମାନଙ୍କ ପ୍ରତି ଏତେ ସୁଦୃଢ଼ ନୁହେଁ ମାନେ ପଇସାରେ। ତଥାପି କେହି କହନ୍ତିନି, ଭାଇ, ଆପଣ ଏତେ ପଇସା ପାଉଛନ୍ତି, ଆପଣ କ'ଣ ରେମୁନେସନ୍ ନେବେ, ସେଇଭଳିଆ ଟିକେ ମୋର କରିଦେଉନାହାନ୍ତି, ଏମିତି କେହି କହିଛନ୍ତି?
ସେମିତି କେହି କହିବାକୁ ସାହସ କରିନାହାନ୍ତି। ଶୁଣନ୍ତୁ, ମୁଁ ଚାକିରିଟେ କରୁଛି ବା ମୋ ପରିଶ୍ରମରେ ମୁଁ ଅର୍ଜନ କରୁଛି, ଏଇଟା ତ ମୋତେ କିଏ ଦେଉନି ନା, ମୋ ପରିଶ୍ରମର ପଇସା ମୁଁ ନେଉଛି। ଅପସନ୍ ଅଛି ୱାଇଡ଼ ଓପନ୍। ଆପଣ ବି ଚାକିରି କରି ପଇସା କମେଇ ପାରିବେ, ଆପଣ ବି ଲେଖା ଲେଖି କରି ପଇସା କମେଇ ପାରିବେ। ମୋତେ ଦୋଷ କାହିଁ ଦେଉଛନ୍ତି? ନିଜ ଆଡ଼କୁ ଦେଖନ୍ତୁ, ନିଜର ପାଠ ସେତିକି ଅଛିଟି, ନିଜର ମାନେ ବୁଦ୍ଧି ବିବେକ ସେତିକି ଅଛିଟି? ଯଦି ଅଛି, ମୋଠୁ କ'ଣ, ମୋଠୁ ଆହୁରି ଅଧିକା କମେଇ ପାରିବେ।
ଭାଇ, ଆପଣ ଏତେ ଅଭିନୟ କରିଛନ୍ତି, ଏତେ ଲମ୍ବା ରାସ୍ତା, ଆପଣଙ୍କ ଜୀବନରେ ପ୍ରେମର ଜୁଆର କେବେ ଆସେ? ପ୍ରେମର ଜୁଆର କେବେ ଆସେ?
ନା, ସେଇଟା କାହିଁକି ଆସିନି, କାରଣ ମୁଁ ଏତେ ଶୀଘ୍ର ଆର୍ଟିଷ୍ଟ ହେଲି, ଏତେ ଶୀଘ୍ର ଲେଖକ ହେଲି, ତେଣୁ ସେପଟେ ମୁଣ୍ଡ ଢଳାଇବା ପାଇଁ ଆଉ ଚିନ୍ତା କରେନି। ଆଉ ମୋ ସାଙ୍ଗରେ ଯିଏ ବାନ୍ଧି ହେବାକୁ ଯାହାର ଇଚ୍ଛା ଥିଲା, ସିଏ ବି ଉପରବାଲାଙ୍କର ଇଚ୍ଛା ଥିଲା, ସିଏ ଠିକଣା ସମୟରେ ଆସି ବାନ୍ଧି ହେଲେ, ମୋ ସାଙ୍ଗରେ ଅଛନ୍ତି, ଆଜି ଯାଏଁ ବି ଅଛନ୍ତି, ସିଙ୍ଗଲ ପିସ୍।
ତାମାନେ ଆରେଞ୍ଜ ମ୍ୟାରେଜ୍ ଆପଣଙ୍କର?
ୟେସ୍।
ଆଚ୍ଛା, ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ମନାନ୍ତର ହୁଏ, କିଏ ପ୍ରଥମ ମନାଏ?
ପ୍ରଥମ ଦିନ ମୁଁ କହିଥିଲି ଯେ ମୋ ପାଇଁ ତୁ ଅପେକ୍ଷା କରିବୁନୁ, ମୁଁ ରାସ୍ତାରେ ଚାଲି ଯାଉଛି, କେତେବେଳେ ଫେରିବି ଠିକଣା ନାହିଁ। ତେଣୁ ତମ କାମ ତମେ କରିବ, ମୋ କାମ ମୁଁ କରିବି।
ମନାନ୍ତର ତ ହେଉଥିବ ନିଶ୍ଚିତ।
ମନାନ୍ତର ସିଏ ଆଳୁ କାହିଁ ସକାଳେ ଆସିଲାନି, ବାଇଗଣଟା ସନ୍ଧ୍ୟାବେଳେ ମୁଁ କରିଥାନ୍ତି, ଏଇ ହେଉଛି ମନାନ୍ତର। ଅଦରୱାଇଜ୍ ମୋ ପ୍ରଫେସନରେ ସିଏ ଇଣ୍ଟରଫିୟର କରେନି କି ମୁଁ ତାଙ୍କ ପ୍ରଫେସନରେ ବି ଇଣ୍ଟରଫିୟର କରେନି।
ଆପଣଙ୍କ ଫ୍ୟାମିଲି ମେମ୍ବର ସବୁ କିଏ କିଏ?
ମୋ ଝିଅଟି ବର୍ତ୍ତମାନ ଇଞ୍ଜିନିୟରିଂ କରୁଛି ଥାର୍ଡ଼ ଇୟର୍, ପୁଅଟି କ୍ଲାସ୍ 6, ଦୁଇ ଜଣ ଯାକ ଭଲ ପାଠ ପଢ଼ୁଛନ୍ତି। ତେଣୁ ଆମ ଘରେ ସମସ୍ତେ ଭାରି ବ୍ରିଲିଏଣ୍ଟ ଏବଂ ସବୁଯାକ ଇଞ୍ଜିନିୟର୍ସ। ତେଣୁ ସେମାନେ ତାଙ୍କ ଧାରାରେ ତାଙ୍କ ପାଠରେ ବହୁତ ଭଲ କରୁଛନ୍ତି।
ଆପଣ ବେଶୀ କାହାକୁ ଭଲ ପାଆନ୍ତି, ପୁଅକୁ ଭଲ ପାଆନ୍ତି ନା ଝିଅକୁ ଭଲ ପାଆନ୍ତି?
ନାଇଁ, ମୋ 10 ଟଙ୍କାଟା ପା ଗୋଟେ ହେଡ଼୍ ଗୋଟେ ଟେଲ୍, ଆଉ ଭଲ କ'ଣ, ଦୁଇଟା ଯାକ ଭଲ। ଟଙ୍କାଟେ 10 ଟଙ୍କା ନା, କେଉଁଟା ଭଲ ଖରାପ କହିପାରିବିନି।